ପୁଣି ଥରେ ବର୍ଷାଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଲେ ଅନୁଭବ ମହାନ୍ତି। ଅନୁଭବ ଓ ବର୍ଷା ସମସ୍ତଙ୍କ ହୃଦୟରେ ଆଜି ବି ରାଜ କରନ୍ତି। ହୁଏତ ଦୁହିଁଙ୍କର ଫିଲ୍ମ କିଛି ବର୍ଷ ହେବ ଆସିନାହିଁ ଏକାଠି, କିନ୍ତୁ ସମସ୍ତେ ଦୁହିଁଙ୍କ ଯୋଡ଼ିକୁ ଦେଖିବା ପାଇଁ ପାଗଳ ପ୍ରାୟ। କାହିଁକି ନା ଦୁହିଁଙ୍କ ଯୋଡ଼ିକୁ ଲୋକେ ବେଶ ଭଲ ପାଆନ୍ତି। ଅନୁଭବଙ୍କ ସହିତ ବର୍ଷାଙ୍କୁ ଲୋକେ ଯେତିକି ଭଲ ପାଆନ୍ତି, ଆଉ କୌଣସି ବି ନାୟିକାଙ୍କ ସହିତ ସେତିକି ଭଲ ପାଇବା ହୁଏତ ଦିଅନ୍ତି ନାହିଁ। ଦୁହିଁଙ୍କ ଯୋଡ଼ି ଓ ଦୁହିଁଙ୍କ ଫିଲ୍ମ ଲୋକମାନଙ୍କ ପାଇଁ ଇମୋସନ୍ ସଦୃଶ। ତେବେ ଦୁହେଁ ଫିଲ୍ମର ସୁଟିଂ ସେଟ୍ରୁ ପରସ୍ପରକୁ ଭଲ ପାଇଥିଲେ। ଆଉ ଏମିତିକି ବର୍ଷାଙ୍କୁ ଟିକିଏ ରାଜି କରାଇବା ପାଇଁ, ଭଲ ପାଇବା ପାଇଁ ସେତେବେଳେ ଅନୁଭବକୁ ବହୁତ କଷ୍ଟ କରିବାକୁ ମଧ୍ୟ ପଡ଼ିଥିଲା। କାହିଁକିନା ବର୍ଷା ସହଜରେ ରାଜି ହୋଇନଥିଲେ। ଆଉ ସେଥିପାଇଁ ଅନୁଭବକୁ ତାଙ୍କ ଆଗ ପଛ ଦୌଡ଼ିବାକୁ ବେଶ ପଡ଼ିଥିଲା। ଆଉ ବହୁତ କଷ୍ଟରେ ବର୍ଷା ପ୍ରିୟଦର୍ଶିନୀ ରାଜି ହୋଇଥିଲେ। ଆଉ ରାଜି ହେବା ପରେ ଦୁହେଁ ଅନେକ ବର୍ଷ ଏକାଠି ସମ୍ପର୍କରେ ରହିବା ପରେ ବିବାହ କରିବାର ମଧ୍ୟ ଯେତେବେଳେ ଦୁହିଁଙ୍କର ବୟସ ହୋଇଯାଇଥିଲା, ସେତେବେଳେ ଅନୁଭବଙ୍କ ଘରେ ଖୁବ୍ ସହଜରେ ଅନୁଭବଙ୍କ କଥାରେ ରାଜି ହୋଇଯାଇଥିଲେ ବର୍ଷାଙ୍କୁ ବିବାହ କରିବା ପାଇଁ। କିନ୍ତୁ ବର୍ଷାଙ୍କ ଘରେ ତାଙ୍କ ମା ଓ ବଡ଼ ଭଉଣୀ ଆଦୌ ବି ରାଜି ନଥିଲେ ଯେ ବର୍ଷା ଅନୁଭବକୁ ବିବାହ କରନ୍ତୁ ବୋଲି। କିନ୍ତୁ ବର୍ଷାଙ୍କ ଜିଦ୍ ଆଗରେ ସବୁକିଛି ହାର ମାନିଥିଲା। ଆଉ ତାପରେ ତାଙ୍କ ଘରେ ମଧ୍ୟ ସମସ୍ତେ ରାଜି ହୋଇଥିଲେ ଅନୁଭବଙ୍କ ସହିତ ତାଙ୍କର ବିବାହକୁ ନେଇ। ଖୁବ୍ ରାଜକୀୟ ଅନ୍ଦାଜରେ ଖୁବ୍ ଧୁମଧାମରେ ହୋଇଥିଲା ଦୁହିଁଙ୍କର ବିବାହ। କିନ୍ତୁ ବିବାହ ଅନେକ ଦିନ ଧରି ତିଷ୍ଠି ରହିପାରିନଥିଲା। ବିବାହର ପ୍ରଥମେ ପ୍ରଥମେ ତ ଦୁହେଁ ବେଶ ଖୁସିରେ ଜୀବନ ବିତାଇଥିଲେ, କିନ୍ତୁ ତାହା ଅଧିକ ଦିନ ଧରି ତିଷ୍ଠି ରହି ନପାରିବା ଯୋଗୁଁ ଦୁହିଁଙ୍କର ଛାଡ଼ପତ୍ର ହୋଇଯାଇଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଜାଗୃତିଙ୍କ ନାମ ସହିତ ଅନୁଭବଙ୍କ ନାମ ଯୋଡ଼ାଯାଉଛି ଆଉ କୁହାଯାଉଛି ଯେ ଦୁହେଁ କୁଆଡ଼େ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ତେବେ ଏହାରି ମଧ୍ୟରେ ଗଣମାଧ୍ୟମ ସାମ୍ନାରେ ଅନୁଭବ ଏକ ମନ୍ତବ୍ୟ ରଖିଛନ୍ତି, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆଜ୍ଞା ହଁ, ଅନୁଭବ କହିଛନ୍ତି ଯେ ବର୍ଷା, ତୁମେ ବି ଯଦି କାହାକୁ ପସନ୍ଦ କରୁଛ ତେବେ ବିବାହ କରିନିଅ। ତମେ ବିବାହ କରି ଖୁସିରେ ଘର ସଂସାର କର। ମୁଁ ବି ଚାହୁଁଛି ତମେ ଖୁସି ରୁହ ଆଉ ଖୁବ୍ ଉନ୍ନତି କର, ଖୁବ୍ ଆଗକୁ ଯାଅ। ଆଉ ମୋତେ ବି ମୋ କାମରେ ଛାଡ଼ିଦିଅ, ମୋତେ ଆଉ ହଇରାଣ କର ନାହିଁ। ଏମିତି କିଛି କଥା କହିଛନ୍ତି ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବଙ୍କର ଛାଡ଼ପତ୍ର ହୋଇଯିବା ପରେ ଅନୁଭବ ମହାନ୍ତି ବର୍ଷାଙ୍କୁ ଏଭଳି ପୁଣି ଥରେ କହିଛନ୍ତି ଯେ ବର୍ଷା, ତୁମେ ବିବାହ କରିନିଅ ଆଉ ଖୁସିରେ ଘର ସଂସାର କର। ତେବେ ଦେଖାଯାଉ ବର୍ଷା ଅନୁଭବଙ୍କ ଠାରୁ ଏଭଳି କଥା ଶୁଣିବା ପରେ କ'ଣ ଉତ୍ତର ରଖୁଛନ୍ତି। Bureau report, J news Odia.